ଆପଣମାନେ ଦେଖନ୍ତୁ, ମୋ ପୁଅର ଆଜି ଦ୍ୱିତୀୟ ପରୀକ୍ଷା, ଇଂଲିଶ ପରୀକ୍ଷା। ସେ MIL ପରୀକ୍ଷା ଦେଇଦେଇଛି। ଆଜି ଇଂଲିଶ ପରୀକ୍ଷା ଦେଇଯିବ। ସେ କଳସ ମୁଣ୍ଡିଆ ମାରିସାରିଲାଣି। ବର୍ତ୍ତମାନ ମୁଁ ତାକୁ ଦହି ଚିନି ଖୁଆଇବି। ବର୍ତ୍ତମାନ ଏଇଠି ମୋ ପୁଅ ବାହାରିଲାଣି, ବର୍ତ୍ତମାନ ଯିବ ସେ ପରୀକ୍ଷାକୁ। ମୋ ପୁଅ ଚାଲିଲା ପରୀକ୍ଷା ଦେଇ। ତା ବାବା ନେଉଛନ୍ତି ଗାଡ଼ିରେ। ବର୍ତ୍ତମାନ ମୁଁ ଏଠି ଗାଡ଼ିରେ ବସିଲା। ଚାଲିଲା। ଦ୍ୱିତୀୟ ଏକ୍ଜାମ୍ ଦେଉଛି ପରୀକ୍ଷା। ମୋ ଝିଅ ଦିହ ପରେ କେତେ ନିଦ ମୋ ଝିଅକୁ। ସେ କଲେଜରୁ ଆସିକି ଖାଇ ଦେଇକି ଗଣ୍ଡେ ଶୋଇଛି। ଝିଅ, ନିଦ ଭାଙ୍ଗୁନି? ଆଉ ଆମର ତ ଫୋନ୍ ଲାଗିଛି ଆଉ ଦେଖା ଚାଲିଛି। ଆଉ ଝିଅ, ଏ ଝିଅ, ଉଠି ପଡ଼େ, ଉଠି ପଡ଼େ, 3ଟା ବାଜିଲାଣି। ମୋ ଝିଅ ଶୋଇଛି, ଫୋନ୍ ଦେଖି ଦେଖି ହେଲେ ଶୋଇଛି ଆଉ ନା।
ଝିଅ, ଆଉ ଟିକେ ଶୋଇପଡ଼େ।
କଲେଜରୁ ଆସିକି ନା ଝିଅ, କଲେଜରୁ ଆସିକି ଖାଇକି ଆଗ ଫୋନ୍ ଦେଖିବୁ ବୁହେ କି ନାଇଁ, ତାପରେ ଶୋଇବୁ। ଦେଖିବା ମୋ ଝିଅର ମୁହଁଟା ଟିକେ ଦେଖିବା। ଝିଅ, ଟିକେ ଦେଖେଇଦେଲୁ ମୁହଁଟା ଟିକେ ଦେଖେଇ ଦେ, କେତେ ସୁନ୍ଦରିଆ ମୁହଁ। ଫୋନ୍ ଦେଖିକି ହେଲେ ଶୋଇଛି। ଓ ସତିକା ମୋ ଝିଅ ନିଦରେ ତ ଶୋଇ ପଡ଼ିଛି। ଆଉ ମୁଣ୍ଡରେ ଟିକେ ତେଲ ମାରୁନି ଜମା। ମୁଁ ଯଦି ଲଗେଇଦେବି ତା ମୁଣ୍ଡରେ, ନହେଲେ ନାହିଁ ସେ ତେଲ ଟୋଟାଲ ମାରୁନି ମୋ ଝିଅ। ଝିଅ, ମୋ ଝିଅ ମିଟି ମିଟି କରିକି ଉଣ୍ଡିଲା। ଏ ହେ ବୋପାଲୋ, କେଡ଼େ ସୁନ୍ଦର! ଦେଖେ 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 କେମିତି ଉଣ୍ଡୁଛି। ଚାଲିଛି। ମୋ ଝିଅ ଶୋଇଛି ନିଦ। ଆସିକି କେତେଟା ହେଲାଣି ଜାଣିଛୁ? ମୋ ଝିଅ ମୋତେ ବାହୁନୁଛି, କହୁଛି ତୁ 3ଟା କହୁଛୁ ମିଛୁଟାରେ ମୋତେ ମମି। ହଉ, କେତେଟା ବାଜିଲାଣି ଝିଅ, ଦେଖିବା କହିଲୁ, କେତେଟା ବାଜିଲାଣି?
6:30।
ଓ ଉଠିଲୁ, ଟିକେ ଦେଖେଇଲୁ ଟାଇମ। ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ।
ନା ରେ ଝିଅ, ଜମା ଉଠେନି, ଶୋଇଥା।
ଉଠି ପଡ଼େ ଝିଅ।
ହଲିଆ ହେଇକି ପାଠ ପଢୁଛୁ। ମୋ ଝିଅ BSc ପଢିଲାଣି, କେତେ ପାଠ, ବୋପା ମା, ଆଖି ପାଉନି।
ଝିଅ ପୁରା ସତିକା, ମୋ ଝିଅକୁ ନିଦ ତ। ଆଉ ଝିଅ, ଖୋଲିଦେଲୁ ଟିକେ। ଓ
ଝିଅ, ଖୋଲିଦେ ତ ମୁହଁ। ଓହୋ।
ମୋ ଝିଅକୁ ନିଦ। ଆଉ କ'ଣ କହୁଛୁ ଝିଅ, କହ। ଝିଅ, ହାଲିଆ ହେଇଯାଇଛୁ କଲେଜରୁ ଆସିକି? ହୁଁ। ଦେଖନ୍ତୁ, ମୋ ଝିଅ ନୁହଁ କି ହାଲିଆ ହେଇଯାଇଛି। ଏଇଠି ମୋ ଝିଅ କେତେ ହାଲିଆ ହେଇଯାଇଛି। ସେ ତ କଲେଜରୁ ଆସିଲା ମାନେ ମୋ ଝିଅ ଗୋଡ଼ ବିନ୍ଧିବ, ମୁଣ୍ଡ ବିନ୍ଧିବ ମୋ ଝିଅକୁ।
ଝିଅ ଝିଅ, ତୋ ପାଇଁ ଗୋଟେ ଭଲ ମୂଲିଆଟେ ରଖିଛି। ଦେଖୁଛୁ କେତେ ଚାକରାଣୀ ତୋ ସେବା କରୁଛି, ଗୋଡ଼ ଘଷୁଛି ନା ଘଷୁନି? ତୋ ପାଇଁ ଗୋଟେ ଏକ ନମ୍ବର ଚାକରାଣୀ ରଖିଛି। ଯେତେବେଳେ ଗୋଡ଼ ବିନ୍ଧିବ ତାକୁ କହିବୁ।
ଝିଅ, ଚାକରାଣୀ?
ନାଇଁ।
ହେଁ?
ନାଇଁ।
ମତେ ବିକଳ ଲାଗୁଛି।
ଆଉ କଣ?
ମୋ ଝିଅ ଯୋଉ ଆସିଲେ ଗୋଡ଼ ବିନ୍ଧୁଛି, ବିକଳ ଲାଗୁଛି। ଖରାରେ ଆସୁଛି, ହାଲିଆ ହେଇକି ଆସୁଛି ମୋ ଝିଅ।
ଏଟା ଚାକରାଣୀଟା।
ମୋ ଝିଅ ଖରାରେ ହାଲିଆ ହେଇକି ଆସୁଛି, ଆସିଲେ ଝୁଲା ମରା ହେଇଯାଉଛି ମୋ ଝିଅ। ମୋ ଝିଅ, ଆଁ ଝୁଲା ମରା ହେଇଯାଉନୁ? ହୁଁ, ଏପାଳିକ ଛତା ନେଇକି ଯିବୁ। ଓ ଛତା ନବୁ। ମୋ ଝିଅ ଗୋଡ଼ ବିନ୍ଧୁଛି ଲୋ ମା। ଆଉ କ'ଣ କହୁଛୁ କହ। ଆଉ ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଆଉ ଦେଖିଲେ ବିକଳ ଲାଗୁନି? ଯେମିତି ଖାଇ ଦଉଛି ଗଣ୍ଡେ, ଏମିତି ଗଡ଼ି ପଡୁଛି। କ'ଣ ଗଡ଼ିକି ଫୋନ୍ ଦେଖୁଛି। ପାଟି କଲା ଖୁଣୁ ଫୋନ୍ ଥୋଇକି ଏଠି ଶୋଉଛି। ନାଇଁ କିଲୋ ଝିଅ?
ହୁଁ। ଝିଅ, ଫୋନରେ କ'ଣ କିଲୋ ଭିଡ଼ିଓ ଦେଖା ଚାଲିଛି? ଏଁ, କ'ଣ ଫୋନରେ ଚାଲିଛି? କ'ଣ କୁଣ୍ଡିଆ ହେଲାଣି? କଣ କୁଣ୍ଡିଆ ହେଉଛି ଝିଅ ତୋର?
ଆମରି ଚାଲିଛି।
ଆମ ଭିଡ଼ିଓ। ହୁଁ ହୁଁ। ଆଉ କ'ଣ କହୁଛୁ କହ ଝିଅ? ଆଉ କ'ଣ କହୁଛୁ କହ?
ଫୋନ୍ ଦେଖୁଛନ୍ତି।
ଓ।
ଫୋନ୍ ଦେଖୁଛନ୍ତି।
ହୁଁ। ଆଉ କ'ଣ କହୁଛୁ? ପୁଅ ତ ଏଇଲେ ଉଠିଲା, ଟ୍ୟୁସନ୍ ଯିବ। ପୁଅ ଉଠିଲା, ତାକୁ ଏଠି ଦେଲି, ଖାଉଛି। ବିଟ ଲୁଣ, ଗାଜର, ମଟର ଛୁଇଁ ଛଡ଼େଇକି ତାକୁ ଦେଇକି ଏଇଲେ ଆସିଛି। ମୋ ପୁଅ ବସିକି ଖାଉଛି। ଆସିଲା, ଉଠିଲା। ଆଉ ହଁ, ଆମର ଦେଖନ୍ତୁ, ହାଟକୁ ଯାଇଥିଲେ ଆମ ହିରୋ, ସେମାନେ ପରିବା ଧରିକି ପଳେଇ ଆସିଛନ୍ତି। ବାଇଗଣ, କାକୁଡ଼ି, ଟମାଟୋ, ମଟର ଛୁଇଁ, ଗାଜର, କଖାରୁ, ଆଳୁ, କୋବି, ପିଆଜ ସବୁ ଧରିକି ଆମର ଆସିଛନ୍ତି ହେରି। ଆମର ତ ପରିବା ଆଣିଥିଲେ ଯେ ଅଛି ଫ୍ରିଜରେ, ଆଉ ଯାହା ନଥିଲା ସେ ଆଣିକି ଆସିଛନ୍ତି ହେରି। ଆଣିକି ଏଠି ଢାଳି ଦେଇକି ଆମ ହିରୋ କ'ଣ କରିଛନ୍ତି? ଶୋଇପଡ଼ିଛନ୍ତି। ତାଙ୍କୁ ବହୁତ ହାଲିଆ ଲାଗିଲା। ଏଣୁ ସେ ସଦାବେଳେ ବଛା ବଛି କରନ୍ତି। ଆଜି ବଛା ବଛି କରିନାହାନ୍ତି। ପୁଅକୁ ନେଇଥିଲେ ପରୀକ୍ଷାକୁ ତ ଆସିଲା ବେଳକୁ ଡେରି ହେଲା। ଡେରିରେ ଆସିକି ଯାଇକି ହାଟ କରିକି ଆଣିଲା ବେଳକୁ ଆହୁରି ଡେରି। ଆଜି କ'ଣ ପରିବା ଏମିତି ଢଳା ହେଇକି ଛିନଛତ୍ର ହେଇଯାଇଛି? ଆଜି ବଛା ବଛି ହେଇନି? ଓ।
ଝିଅ।
ଝିଅ, କ'ଣ ବଛା ବଛି ହେଇନି?
ଝିଅ, ତୋ ଗୋଡ଼ ଘଷିଲା, ଚାକରାଣୀଟାକୁ କହ ଯାଇକି ପରିବାପତ୍ର ସାଇଜ କରିବ। ତୁ କ'ଣ କରିବୁ? ଯା ବେଗେ ସଜାଡ଼ିବୁ।
ଝିଅ।
ଆଦେଶ ପାଇ
ହେ ଝିଅ।
ଲାଗିଯାଅ କାର୍ଯ୍ୟକ୍ରମରେ।
କହ କହ, ସତ କଥା କହ। ଓ ଦେଖିଆ ଦେଖିଆ ମୋ ଝିଅର ମୁହଁ ଟିକେ। କ'ଣ ତୁ ଶୁଣିପାଇଲୁନୁ? କ'ଣ ଦେଖିଆ କହିଲୁ?
ବାବା ସଜାଡ଼ିବେ କହିଲେ।
ମୁଁ ଆଜି ଗୋଟିଏ ପାତ୍ରରେ କ'ଣ ରଖିଛି ଦେଖନ୍ତୁ। ଇଏ ହେଉଛି ମୁଢ଼ି ଭଜା। ମୁଢ଼ି ଭଜାରେ ମିକ୍ସଚର ପଡ଼ିଛି। ମିକ୍ସଚର, ଏ ମୁଢ଼ି ମୁଁ ଭାଜିଛି। ଏଥିରେ ପିଆଜ ହେରିକା କିଛି ପଡ଼ିନି। ଆଉ ଲଙ୍କା ଆଉ ରସୁଣ, ଭେସୁଙ୍ଗା ହେତିକି, ଭୃସଙ୍ଗ ପତ୍ର, ରସୁଣ, ଲଙ୍କା ହେତିକି ପଡ଼ିକି ଭଜା ହେଇଛି ମୁଢ଼ି ସୋରିଷ ତେଲରେ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି, ଏ ହେଉଛି ମୁଢ଼ି ଭଜା। ବହୁତ ଟେଷ୍ଟି। ମୋ ଝିଅ କହିଲା ଖାଇବା ପାଇଁକା ମୁଢ଼ି ମିକ୍ସଚର ଆଣୁଛି ମୁଁ। ଝିଅ, ମୋ ଝିଅ ଖାଇବ ବୋଲି କହିଲା। ଝିଅ ଖାଇବାରେ ମୁଁ ବି ପୁଞ୍ଜି ଖାଇଦେଉଛି। ଆପଣମାନେ ଦେଖନ୍ତୁ, ମୁଢ଼ିରେ ରସୁଣ, ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇକି ସୋରିଷ ତେଲରେ ଭାଜନ୍ତୁ। ଦେଖିବେ, ମୁଢ଼ି ଖାଇବେ, କେତେ ଟେଷ୍ଟି ଲାଗୁଛି। ଭାଜିକି ଚାଖନ୍ତୁ। ଭାରି ଟେଷ୍ଟି।